ପାଖରୁ ଏପରି କଥା ଶୁଣି ରାମର ମା କହିଲା, ରାମ ମୋର ବହୁତ ସାହସୀ ଏବଂ ବହୁତ ବୁଦ୍ଧିମାନ। ସେ ଯେମିତି ହେଲେ ତାର ବୁଦ୍ଧି ଖଟାଇ ଭୂତୁଣୀ ପାଖରୁ ଫେରିବ। ଏହା ଶୁଣି ଚଢ଼େଇଟି ଜଙ୍ଗଲକୁ ଉଡ଼ିଗଲା। ଅମାବାସ୍ୟା ଆହୁରି 5 ଦିନ ଥାଏ। ପ୍ରଥମ ଭୂତୁଣୀ କହିଲା,
ଏଡ଼େ ବକଡ଼େ ପିଲାଟା, ମୁଁ ଏକୁଟିଆ ଜଗିବି? ତୁ ଏଠାରେ କ'ଣ କରିବୁ?
ଦ୍ୱିତୀୟ ଭୂତୁଣୀ କହିଲା,
ତାହେଲେ ଠିକ୍ ଅଛି, ତୁ ଏ ପିଲାକୁ ଜଗିଥା, ମୁଁ ଯାଉଛି କିଛି ଖାଇବା ନେଇ ଆସିବି।
ପ୍ରଥମ ଭୂତୁଣୀ ରାମକୁ ଜଗିଥାଏ। ଏହି ସମୟରେ ରାମ ତାକୁ ପଚାରିଲା, ତୁମେ ଏହି ଭୂତୁଣୀ ରୂପ କେମିତି ପାଇଲ? ଏକଥା ଶୁଣି ସେ ପ୍ରଥମ ଭୂତୁଣୀ କହିଲା,
ମୁଁ ଜଣେ ଜମିଦାର ଘରର ଝିଅ।
ଚଢ଼େଇ ପାଖରୁ ଏପରି କଥା ଶୁଣି ରାମର ମା।